ଯାତ୍ରା ଅଭିନେତ୍ରୀଙ୍କ ସ୍ୱାମୀଙ୍କୁ ଉଠାଇ ନେଲା ପୋଲିସ। ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ଗିରଫ କଲା ପୋଲିସ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କର ଅଭିଯୋଗ ଆଧାରରେ ହିଁ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ଗିରଫ କରାଯାଇଛି। ନାବାଳିକା ଅବସ୍ଥାରେ ଜୋର ଜବରଦସ୍ତ ଶ୍ରୀକ୍ଷେତ୍ର ବିବାହ କରିଥିବା ଅଭିଯୋଗ କରିଥିଲେ। ଗତକାଲି ରାତିରେ ଶ୍ରୀକ୍ଷେତ୍ରଙ୍କୁ ଭୁବନେଶ୍ୱରରୁ ଉଠାଇ ନେଇଛି କୃଷ୍ଣପ୍ରସାଦ ଥାନା ପୋଲିସ। ଏହାପରେ ତାଙ୍କୁ ଗିରଫ କରାଯାଇଥିବା କୃଷ୍ଣପ୍ରସାଦ ଆଇଆଇସି ସୂଚନା ଦେଇଛନ୍ତି। କିଛିଦିନ ତଳେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଏବଂ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାଙ୍କ ମଧ୍ୟରେ ବିବାଦକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ସୋନାଲିଙ୍କୁ ଦୀର୍ଘ ବର୍ଷ ଧରି ନାଣ୍ଡୁବାବୁ ଭୟଭୀତ କରି ରଖିଥିବା ଅଭିଯୋଗ କରିଛନ୍ତି ସୋନାଲିଙ୍କ ସ୍ୱାମୀ। ସେପଟେ ସ୍ୱାମୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ ସୋନାଲି। ନାବାଳିକା ଅବସ୍ଥାରେ ତାଙ୍କୁ ଜୋର ଜବରଦସ୍ତ ବିବାହ କରିବା ସହ ନିର୍ଯାତନା ଦେଇଥିବା ପାଲଟା ଅଭିଯୋଗ କରିଥିଲେ। ସୋନାଲିଙ୍କ ଅଭିଯୋଗ ଆଧାରରେ ଶ୍ରୀକ୍ଷେତ୍ରଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ସର୍ବେଶ୍ୱର ନାଥ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ନେଇକି ବିବାଦ ମୁଣ୍ଡ ଟେକିଥିଲା, ଏବେ ପୁଣି ଗୋଟିଏ ସୂଚନା ବା ଖବର ସାମ୍ନାକୁ ଆସୁଛି ଯେ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଗିରଫ କରିଛି। ପୁରା ଘଟଣାଟି ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ସର୍ବେଶ୍ୱର।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Priyanka, ଦେଖନ୍ତୁ, ଏ ବିଷୟରେ ଆମେ ବି ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଛନ୍ତି। ଦେଖନ୍ତୁ, ଘଟଣା ଦେଖନ୍ତୁ, ତାଙ୍କ ବିବାହ ହବାର ପାଖାପାଖି ଆମେ ଯଦି କହିବା 14 ବର୍ଷ ପରେ ଅଭିଯୋଗ ହେଇଛି। ଦେଖନ୍ତୁ, ସୋନାଲି ଶ୍ରୀକ୍ଷେତ୍ର, ତାଙ୍କର ତ ପ୍ରକୃତ ନାଁ ସୋନାଲି ନୁହେଁ, ଯାତ୍ରାରେ ଅଭିନୟ କରିବା ପରେ ତା ନାଁ ସୋନାଲି ହେଇଛି। ନା, ପ୍ରକୃତ ନାମ ହଉଛି କାଗଜି ପଲାଇ। ଶ୍ରୀକ୍ଷେତ୍ର ସାମନ୍ତସିଂହାର କାଗଜି ପଲାଇ। ସେମାନେ ଯେତେବେଳେ ବିବାହ କଲେ 2013 ମସିହା ବୋଧ ହୁଏ, ସେଇ ସମୟରେ ଦୁଇ ଜଣଙ୍କର ବୟସ ଅଧିକ ମଧ୍ୟ ହେଇନଥିଲା, 17 18 କି 18 19 ଭିତରେ ଦୁଇ ଜଣଙ୍କର ବୟସ ହେଇଥିଲା। ସେମାନେ ପରସ୍ପର ମାନେ ଲଭ ମ୍ୟାରେଜ ହେଇଥିଲା। ଲଭ ମ୍ୟାରେଜ ହେବା ପରେ ତାର ଗୋଟେ ପୁଅ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଇଛି। ତାପରେ ଯେତେବେଳେ ସେମାନେ ଯାଇ ଯାତ୍ରା ପାର୍ଟିକି ଗଲେ, ତୁଳସୀ ଗଣନାଟ୍ୟକୁ ଗଲେ, ଦୁଇ ଜଣ ଯାଇଥିଲେ, ଶ୍ରୀକ୍ଷେତ୍ର ସାମନ୍ତସିଂହାର ଆଉ କାଗଜି ପଲାଇ। ସେଠି ମାନେ ଯାତ୍ରାରେ ଅଭିନୟ କରିବା ପରେ ସେମାନଙ୍କ ଭିତରେ ଟିକେ ମତାନ୍ତର ଘଟିଲା, ଯାହା ସେତେବେଳେ ଅଭିଯୋଗ କରିଥିଲେ କିଏ, ଶ୍ରୀକ୍ଷେତ୍ର ସାମନ୍ତସିଂହାର, ତା ଡାକ ନାମ ଜନ୍। ସେ କହିବା କଥା ଯେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ତାଙ୍କ ଦୁଇ ଜଣଙ୍କ ଭିତରେ ଇଣ୍ଟରଫିୟର କରି ତାଙ୍କ ଦୁଇ ଜଣଙ୍କୁ ଅଲଗା କରିଦେଇଛନ୍ତି। ତାପରେ ସେ ପୁଅକୁ ଧରିକି ପଳେଇ ଆସିଥିଲେ ଘରକୁ। ଆସିବା ପରେ ତା ମାନେ 2023 24 ମସିହାରେ, 23 ମସିହାରେ ତାଙ୍କ ପରସ୍ପର ସହିତ ସାକ୍ଷାତ କରିଥିଲେ ଶ୍ରୀକ୍ଷେତ୍ର। ସୋନାଲି ଭିଡିଓ ରିଲ୍ସ କରିଛନ୍ତି, ନିଜ ପୁଅକୁ କୋଳରେ ବସାଇ ସୋନାଲି ମଧ୍ୟ ରିଲ୍ସ କରିଛନ୍ତି। ତାପରେ ଯେତେବେଳେ ମାନେ ସୋନାଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ଯେତେବେଳେ ସାମ୍ବାଦିକ ମାନେ ପଚାରିଥିଲେ, ଆପଣ ବିବାହକୁ ନେଇକି ଆପଣ କଣ ପ୍ଲାନିଂ ଅଛି ନା, ଆମ ଘର ବର୍ତ୍ତମାନ ବିବାହ ପ୍ରସ୍ତାବ ଖୋଜୁଛନ୍ତି, ଯୋଉଠି ଠିକ କରିବେ ମୁଁ ବିବାହ ହେବି, ସୋନାଲି ସେତେବେଳେ ପ୍ରକାଶ କରିଥିଲେ। ସେତେବେଳେ କେହି ଜାଣିନଥିଲେ ଯେ ସୋନାଲି ବିବାହ ହୋଇଛନ୍ତି, ଯେ ତାଙ୍କ ସୋନାଲି ପଣ୍ଡା ବିବାହିତ, ତାଙ୍କର ପୁତ୍ର ସନ୍ତାନ ଅଛି, ଏ ବିଷୟରେ କେହି ଜାଣିନଥିଲେ କି ତାଙ୍କ ନାମ କାଗଜି ପଲାଇ ବୋଲି କେହି ଜାଣିନଥିଲେ। ଯେତେବେଳେ ଶ୍ରୀକ୍ଷେତ୍ର ସୋନାଲି ପ୍ରତିକ୍ରିୟା ଦେବାର ଶ୍ରୀକ୍ଷେତ୍ର ଗୋଟେ ବର୍ଷ ପରେ ଗଣମାଧ୍ୟମକୁ ଏ ପ୍ରତିକ୍ରିୟା, ମାନେ 2025 ମସିହାରେ କହିଥିଲେ ଯେ ସୋନାଲି ମୋ ପତ୍ନୀ, ଆମର ପୁତ୍ର ସନ୍ତାନ ଅଛି, କିନ୍ତୁ ନାଣ୍ଡୁ ବାବୁ ଯେ ତୁଳସୀ ଗଣନାଟ୍ୟର ପ୍ରଯୋଜକ, ସିଏ ଆମ ଦି ଜଣଙ୍କୁ ଅଲଗା କରିଛନ୍ତି, ତାକୁ ଟର୍ଚର କରୁଛନ୍ତି। ଏମିତି ଅଭିଯୋଗ ଆଣିବା ପରେ ତାପରେ ସୋନାଲି ଆଇନର ଆଶ୍ରୟ ନେଇଥିଲେ ଯେ ମୋର ବୟସ ହେଇନଥିଲା, ମତେ ସେତେବେଳେ ଜୋର ଜବରଦସ୍ତ ବିବାହ କରିଥିଲେ। କିନ୍ତୁ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ବାପା କହନ୍ତି, ଯେତେବେଳେ ତାଙ୍କ ବିବାହ ପରେ ସେ ବହୁତ ଅସୁସ୍ଥ ହେଇ ପଡିଥିଲେ ସୋନାଲି ପଣ୍ଡା, ତାଙ୍କୁ ସେତେବେଳେ ଡାକ୍ତରଖାନାରେ ସେମାନେ ଆଡମିସନ କରିଥିଲେ, ତାଙ୍କର ସବୁ ବହୁତ ମାନେ ଜମି ବିକ୍ରି କରି ସେମାନେ ତାଙ୍କର ଚିକିତ୍ସା ମଧ୍ୟ କରିଥିଲେ। କିନ୍ତୁ ଇଏ ଘଟଣା ଦେଖନ୍ତୁ, ବିବାହ ହବାର 14 ବର୍ଷ ପରେ ଅଭିଯୋଗ କରିବା ଯେ ମୋର ବୟସ ହୋଇନଥିଲା, ମତେ ବିବାହ କରିଥିଲେ। 14 ବର୍ଷ ଭିତରେ କିଛି ଅଭିଯୋଗ ନଥିଲା। ଆପଣ ଦେଖନ୍ତୁ, ତାଙ୍କର ଯୋଉ ରିଲ୍ସ ଗୋଟେ ଭାଇରାଲ ହଉଛି, ସୋନାଲି ଶ୍ରୀକ୍ଷେତ୍ର ଏକାଠି ରିଲ୍ସ କରୁଛନ୍ତି, ସୋନାଲି ତାଙ୍କ ପୁଅକୁ କୋଳରେ ବସିକି ରିଲ୍ସ କରୁଛନ୍ତି। ଅଭିଯୋଗ କେତେବେଳେ ହେଲା? ଯେତେବେଳେ ଶ୍ରୀକ୍ଷେତ୍ର କହିଦେଲେ ଯେ ଗଣମାଧ୍ୟମରେ ଯେ ସୋନାଲି ମୋ ପତ୍ନୀ, ଆମର ପୁତ୍ର ସନ୍ତାନ ଅଛି। କିନ୍ତୁ ତା ପୂର୍ବରୁ ଓଡିଶାର ଯାତ୍ରା ଦର୍ଶକ କୁହନ୍ତୁ, ଓଡିଶାବାସୀ କେହି ଜାଣିନଥିଲେ ଯେ ସୋନାଲି ପଣ୍ଡାଙ୍କ ପ୍ରକୃତ ନାମ କାଗଜି ପଲାଇ ବୋଲି। ସୋନାଲି ପଣ୍ଡା ବିବାହିତ, ଶ୍ରୀକ୍ଷେତ୍ରକୁ ବିବାହ କରିଛନ୍ତି। ଯେତେବେଳେ ସେ ମାନେ ଶ୍ରୀକ୍ଷେତ୍ର କହିଲେ ଯେ ମୋର ଡିଭୋର୍ସ ହେଇନାହିଁ, ସେତେବେଳେ ସେ ସୋନାଲି କହୁଥିଲେ ଯେ, ତାଙ୍କ ଓକିଲ କହୁଥିଲେ ଯେ ଯେହେତୁ ମ୍ୟାରେଜଟା ଭ୍ୟାଲିଡ ନୁହେଁ, ତେଣୁ ଡିଭୋର୍ସ ହବ ନାହିଁ। ମ୍ୟାରେଜ ଯଦି ଭ୍ୟାଲିଡ ନୁହେଁ, ତାହେଲେ ପୁତ୍ର ସନ୍ତାନ କେମିତି ହେଲା? କିନ୍ତୁ ଏଟା ତ ମାନେ ଯେହେତୁ ଏଟା ମାନେ ଆଇନ ମାନେ ବିଚାରାଧୀନ ଅଛି, ଆମେ ସେ ବିଷୟରେ ଟିପ୍ପଣୀ ଦେବା ଉଚିତ ନୁହେଁ। କିନ୍ତୁ ଘଟଣା ପ୍ରିୟଙ୍କା ଘଟିବା ମାନେ ବିବାହ ହବାର 14 ବର୍ଷ ପରେ ଅଭିଯୋଗ ଆସିଛି, 2025ରେ ଅଭିଯୋଗ ଆସିଛି। ପାଖାପାଖି 4 ମାସ ହେଇଗଲାଣି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଥିଲେ ସୋନାଲି ପଣ୍ଡା। ତାପରେ ପୋଲିସ ଗତକାଲି ଭୁବନେଶ୍ୱର ଯୋଉ ଏକ ଜିମ୍, ଯୋଉ ଜିମ୍ରେ କାର୍ଯ୍ୟ କରନ୍ତି ଶ୍ରୀକ୍ଷେତ୍ର, ସେଇ ଜିମ୍ ତଳେ ସେ ଛିଡା ହେଇଥିଲା ବେଳେ କୃଷ୍ଣପ୍ରସାଦ ପୋଲିସ ତାକୁ ଉଠେଇ ନେଇଥିଲା। ତାପରେ ତ ପୋଲିସ ସୂଚନା ଦେଇଛନ୍ତି ଯେ ତାଙ୍କୁ ଗିରଫ କରାଯାଇଛି, ଆଜି ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଘଟଣା ଏଇଟା, ତେଣୁ ବିବାହର 14 ବର୍ଷ ପରେ ଅଭିଯୋଗ ହେଇଛି, ମୋର ବୟସ ହେଇନଥିଲା, ମତେ ଜୋର ଜବରଦସ୍ତ ବିବାହ କଲା। କିନ୍ତୁ ସେତେବେଳେ ଶ୍ରୀକ୍ଷେତ୍ର ଅଭିଯୋଗ ହେଲା ପରେ ଶ୍ରୀକ୍ଷେତ୍ର
ଏବେ ଶ୍ରୀକ୍ଷେତ୍ରଙ୍କୁ ଗିରଫ କରାଯିବା ପରେ ତାଙ୍କର ପରିବାର ଲୋକ କଣ ଦାବି ରଖୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା ସମ୍ଭବ ହୋଇଛି କି ସବିଶ୍ୱ?
ହଁ, ତାଙ୍କ ବାପାଙ୍କ ସହିତ କଥା ହଉଥିଲେ। ତାଙ୍କ ବାପା ସେତେବେଳେ ମଧ୍ୟ କହିଥିଲେ, ଯେତେବେଳେ ଅଭିଯୋଗ ଥାନାରେ ହେଇଥିଲା ସେତେବେଳେ ତାଙ୍କ ପୁଅ ମଧ୍ୟ ଯାଇ ଥାନାରେ ପହଞ୍ଚିଥିଲା ଯେ ମୋ ବାପାଙ୍କୁ କାହିଁକି, ମୋ ବାପାଙ୍କ ନାଁରେ କାହିଁକି ମାମଲା ରୁଜୁ କରାଯାଉଛି। ତାଙ୍କ ମାନେ ଶ୍ରୀକ୍ଷେତ୍ର ବାପା ଯାଇଥିଲେ, ତାଙ୍କ ପୁଅ ମଧ୍ୟ ଯାଇଥିଲେ। ତାଙ୍କ ବାପା ତ ଆଶ୍ଚର୍ଯ୍ୟ ହଉଛନ୍ତି, ଜୋର ଜବରଦସ୍ତ ଯଦି ଦେଖନ୍ତୁ 14 ବର୍ଷ ହେଲାଣି ତାଙ୍କୁ ଜୋର ଜବରଦସ୍ତ ବିବାହ କରିବା, ତା ଭିତରେ କୌଣସି ଗୋଟେ ଅଭିଯୋଗ ତାଙ୍କ ନାଁରେ ଥାନାରେ ମଧ୍ୟ ହେଇନାହିଁ। ସେତେବେଳେ ଶ୍ରୀକ୍ଷେତ୍ର ମଧ୍ୟ ଦାବି କରୁଥିଲେ ତାର ଯୋଉ ଓସିଫିକେସନ ଟେଷ୍ଟ କରାଯାଉ, ମାନେ କାର ସୋନାଲିଙ୍କର ଓସିଫିକେସନ ଟେଷ୍ଟ କରାଯାଉ, ତା ପ୍ରକୃତ ବୟସ ଜଣା ପଡିବ। କାହିଁକି ନା ତାଙ୍କର ଆଧାର କାର୍ଡରେ ଗୋଟେ ବୟସ ଜନ୍ମ ତାରିଖ ଲେଖାଯାଇଛି, ତାଙ୍କ ମେଟ୍ରିକ ସାର୍ଟିଫିକେଟରେ ଗୋଟେ ଜନ୍ମ ତାରିଖ ଲେଖାଯାଇଛି। ତେଣୁ ପ୍ରକୃତରେ ତାର ମାନେ ପ୍ରକୃତରେ କେତେବେଳେ ସେ ଜନ୍ମ ହେଇଛି, ତାର ପ୍ରକୃତ ବୟସ କେତେ, ତାର ଓସିଫିକେସନ ଟେଷ୍ଟ କରିବା ପାଇଁ ସେତେବେଳେ ମଧ୍ୟ ଶ୍ରୀକ୍ଷେତ୍ର ସାମନ୍ତସିଂହାର ସେ ମଧ୍ୟ ଦାବି କରୁଥିଲେ। ତେଣୁ ପୋଲିସ ମାମଲା ରୁଜୁ କରିବାର 4 ମାସ ପରେ ଶ୍ରୀକ୍ଷେତ୍ରକୁ ଗତକାଲି ଯୋଉ ଭୁବନେଶ୍ୱର ଏକ ଜିମ୍ ପାଖରୁ ତାକୁ ଯୋଉ ଉଠାଇ ନେଇଛି, ତାକୁ ଗିରଫ କରିଛି। ତେଣୁ ସାଧାରଣ ଲୋକଙ୍କର ଗୋଟେ ଆଇନ ପ୍ରକ୍ରିୟା ପ୍ରତି ନେଇ ଯୋଉ ଆଇନ ପ୍ରତି ଗୋଟେ ମାନେ ବିଶ୍ୱାସ, ଏକ ପ୍ରକାର ଗୋଟେ ବିଶ୍ୱାସ ମାନେ ତୁଟିଯିବା ଭଳି ଲାଗୁଛି। କାହିଁକି ନା ଯଦି ସେ ତାକୁ ଜୋର ଜବରଦସ୍ତ ବିବାହ କରିଥିଲା, ତା ଇଚ୍ଛା ବିରୁଦ୍ଧରେ ବିବାହ କଲା, 14 ବର୍ଷ ଭିତରେ କିଛି ବି ସେ ଅଭିଯୋଗ କରିନଥିଲା। ତାପରେ ଗଣମାଧ୍ୟମରେ ସେ କେବେ ବି କୌଣସି ଅଭିଯୋଗ କରୁନଥିଲା। ଯେତେବେଳେ କହୁଥାଏ ଯେ ମୋ ଘରେ ଦେଖୁଛନ୍ତି ବ୍ରାହ୍ମଣ କ୍ୟାଣ୍ଡିଡେଟ୍, ଯାହାକୁ ଦେଖିବେ ମୁଁ ଠିକ କରିବି, ମୁଁ ତାକୁ ମ୍ୟାରେଜ କରିବି, ତା ମାନେ ସେତେବେଳେ ମଧ୍ୟ ଶ୍ରୀକ୍ଷେତ୍ର ମୁହଁ ଖୋଲିନଥିଲେ। ମାନେ ଇଏ ପ୍ରତିକ୍ରିୟା ଦେବାର ସୋନାଲି ଗୋଟେ ବର୍ଷ ପରେ ଶ୍ରୀକ୍ଷେତ୍ର ଯେତେବେଳେ ଏ କଥା ମାନେ ପଦାକୁ ଆଣିଲେ, ତାପରେ ଯାଇ ଥାନାକୁ ଗଲା ଯେ ମାନେ ଅପ୍ରତି ମାନେ ଅଭିଯୋଗ କରିବା ପାଇଁ। ଯେତେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ମାନେ ଗଣମାଧ୍ୟମରେ ପ୍ରକାଶ କରୁନଥିଲେ ଯେ ମୋର ପୁତ୍ର ସନ୍ତାନ ଅଛି, ଆଉ ସୋନାଲିକୁ ବିବାହ ହୋଇଥିଲି ଆଉ ତାଙ୍କଠାରୁ ଆମର ଗୋଟେ ପୁତ୍ର ସନ୍ତାନ ଅଛି, ତା ପୂର୍ବରୁ ସୋନାଲିର କିଛି ଅଭିଯୋଗ ନଥିଲା। ସିଏ ଗଣମାଧ୍ୟମରେ ମୁହଁ ଖୋଲିବା ପରେ ଇଏ ଅଭିଯୋଗ କରିଛନ୍ତି। ତେଣୁ ଏ ଘଟଣାରେ ମାନେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୋଲିସ କିଭଳି ଭାବରେ ତଦନ୍ତ କରୁଛନ୍ତି, ଆଉ ପ୍ରକୃତ ବୟସ ତାର କେତେ, ଆଧାର କାର୍ଡକୁ ବିଶ୍ୱାସକୁ ନେଉଛନ୍ତି ନା ତାର ମେଟ୍ରିକ ସାର୍ଟିଫିକେଟକୁ ବିଶ୍ୱାସକୁ ନେଉଛନ୍ତି ନା ଓସିଫିକେସନ ଟେଷ୍ଟ କରୁଛନ୍ତି। ବର୍ତ୍ତମାନ ତ ଶ୍ରୀକ୍ଷେତ୍ର ଗିରଫ ହୋଇସାରିଛି। ଗିରଫ ହେବା ପରେ ତାଙ୍କର ଯୋଉ ଶ୍ରୀକ୍ଷେତ୍ରର ଯୋଉ ମାନେ ଆଡଭୋକେଟ ଯେତେବେଳେ ବେଲ୍ ଆପ୍ଲାଏ କରିବେ, ସିଏ ଓସିଫିକେସନ ଟେଷ୍ଟ କରିବା ପାଇଁ ଦାବି କରିବେ କି ପ୍ରକୃତରେ ସୋନାଲିର ବୟସ କେତେ, କୋଉ ଆଧାରକୁ ନେଇ ତାଙ୍କ ବିଚାରପତି ତାଙ୍କୁ ମାନେ ଜାମିନ ମଞ୍ଜୁର କରିବେ, ତାକୁ ତ ଆମେ ମାନେ ସମୟ କହିବ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ବିବାହ ହେଲା, ପୁତ୍ର ଜନ୍ମ ହେଲା, ତାପରେ ସେମାନଙ୍କ ଭିତରେ ଏକାଠି ଯାଇ ଯାତ୍ରାପାଟିରେ ପାଦ ଦେଲେ, ଅଭିନୟ କଲେ, ପୁଣି ପରସ୍ପର ଅଲଗା ହେଲେ, କିନ୍ତୁ ଡିଭୋର୍ସ ହେଇନଥିଲା। ଶ୍ରୀକ୍ଷେତ୍ର ଚାହିଁଲା ଯଦି ମାନେ ତମ ମୋଠୁ ଅଲଗା ହବ ତାହେଲେ ମତେ ଡିଭୋର୍ସ ଦିଅ, ମୁଁ ଆଉ ଗୋଟେ ମ୍ୟାରେଜ କରିବି। ଯେତେବେଳେ ଡିଭୋର୍ସ କଥା ଉଠିଲା ସେତେବେଳେ ସିଏ କହିଲେ କଣ ନା ତମେ ଆମର ବୟସ ହେଇନଥିଲା, ଆମ ମ୍ୟାରେଜଟା ଇନଭ୍ୟାଲିଡ। ତେଣୁ ପ୍ରିୟଙ୍କା, ଆମେ ଆଜି କହିବା ଓଡିଶାରେ କଣ ଯେତେ ମ୍ୟାରେଜ ହେଇଛି ସବୁ ଝିଅ କଣ 18 ବର୍ଷ ପୂର୍ବରୁ ସବୁ ବିବାହ କରିଛନ୍ତି? ତେଣୁ ଯୋଉମାନେ 18 ବର୍ଷ ପୂର୍ବରୁ ବିବାହ କରି ମାନେ 18 ବର୍ଷ ପୂର୍ବରୁ ବିବାହ କରିଛନ୍ତି, ସେମାନଙ୍କ ଯଦି ଅଭିଯୋଗ କରନ୍ତି, ସେମାନଙ୍କ ସମସ୍ତଙ୍କ ସ୍ୱାମୀ କଣ ଗିରଫ ହେବେ? ତେଣୁ ଏଇଟା ଗୋଟେ ମାନେ ଏଇ କଥାଟା ଗୋଟେ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କାରଣ 14 ବର୍ଷ ଭିତରେ ଯେ ଅଭିଯୋଗ କରିନାହିଁ, ଯେତେବେଳେ ସେ ଡିଭୋର୍ସ କଥା ଯଦି କହିଲେ ଯେ ମତେ ଡିଭୋର୍ସ କର, ସେ ଯେତେବେଳେ ଯାଇକି ଅଭିଯୋଗ କରିବା, ପୋଲିସ ତାକୁ ଗିରଫ କରିବା, ଏଇଟା ଗୋଟେ ସାଧାରଣ ମାନେ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଯାହା ନା କାହିଁକି ଆଜି ତ ଆଉ କିଛି ସମୟ ପରେ ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରାଯିବା ପରେ ସେ ଯୋଉ ବୟସକୁ ନେଇ ଯୋଉ ମାନେ ଆପତ୍ତି ଉଠିଛି, ତେଣୁ ସେ ବୟସକୁ ନେଇ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଆଇନଜୀବୀ କିଭଳି ଭାବରେ ବେଲ ମାନେ ସେ ମାନେ ଆବେଦନ କରୁଛନ୍ତି, ସେ ଓସିଫିକେସନ ଟେଷ୍ଟ ପାଇଁ କହୁଛନ୍ତି ନା ପୋଲିସ ଯୋଉ ମାନେ ତାଙ୍କ ଫରୱାର୍ଡିଂ ଲେଟରରେ ଲେଖିବ ଯେ ତାର ମାନେ ମେଟ୍ରିକ ସାର୍ଟିଫିକେଟ ଏଜ୍ କୁ ନବ କି ଆଧାର କାର୍ଡକୁ ନବ। ଶ୍ରୀକ୍ଷେତ୍ର ମଧ୍ୟ ଆଉ ଗୋଟେ ଅଭିଯୋଗ କରୁଥିଲେ ସୋନାଲିର ଦୁଇ ଦୁଇଟା ଆଧାର କାର୍ଡ ଅଛି, ଦୁଇ ଦୁଇଟା ଆଧାର କାର୍ଡ ଅଲଗା ଅଲଗା ସବୁ ଲେଖାଯାଇଛି, ଏମିତି କିଛି ଅଭିଯୋଗ ରହିଛି। ତେଣୁ ପୋଲିସ କିଭଳି ଭାବରେ ଇନଭେଷ୍ଟିଗେସନ କରିଛି, 4 ମାସ ପରେ ଯେହେତୁ ତାକୁ ଉଠେଇଛି, ତେଣୁ କଣ ସେମାନେ ମାନେ ବିଷୟରେ କଣ ଠୋସ୍ ପ୍ରମାଣ ପାଇଛି। ଆଉ କିଛି ସମୟ ପୂର୍ବରୁ ଆମର ଯୋଉ ଚଣ୍ଡିଖୋଲ ପ୍ରତିନିଧି ସେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ନାଣ୍ଡୁ ବାବୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, ସେ କହିଥିଲେ ନା ଯେହେତୁ ମାମଲା ବିଚାରାଧୀନ ଅଛି ମୁଁ ସେ ବିଷୟରେ କିଛି ପ୍ରତିକ୍ରିୟା ଦେବି ନାହିଁ। ତାପରେ ନାଣ୍ଡୁ ବାବୁ ଆଉ ଗୋଟେ କହୁଥିଲେ ଯେ ଗୋଟେ ଅଡିଓ ମଧ୍ୟ ଭାଇରାଲ ହେଇଥିଲା ଯେ ସୋନାଲି ଜଣେ କଲେକ୍ଟରକୁ ମ୍ୟାରେଜ କରିବ, ସୋନାଲି ଶ୍ରୀକ୍ଷେତ୍ର ପାଖରେ କଣ ଅଛି, ସେ ତା ପାଖକୁ କାହିଁକି ଯିବ, ସେମିତି ଗୋଟେ ଅଡିଓ ମଧ୍ୟ ଭାଇରାଲ ହେଇଥିଲା। ତେଣୁ ପୋଲିସ ଏକୁ ମାନେ ଅଭିଯୋଗ ପାଇବା ପରେ କୋଉ କୋଉ ଦିଗକୁ ସେ ତଦନ୍ତ କରିଛି ତା ଫରୱାର୍ଡିଂ ଲେଟରରେ ତ ସେ ତାଙ୍କୁ ସେଥିରେ ସେ ମଧ୍ୟ ସେ ସ୍ପଷ୍ଟ କରିବ। କିନ୍ତୁ ଏଇ ଯୋଉ 14 ବର୍ଷ ପରେ ଅଭିଯୋଗ କରିବା, ବୟସ ନ ହୋଇ ବିବାହ ହବା, ତେଣୁ ଯେତେବେଳେ ସହମତିରେ ବିବାହ ହୋଇଥାଏ ସେତେବେଳେ କିଏ 17 ବର୍ଷ କି 16 ବର୍ଷ କି ବା 18 ବର୍ଷ ଥିବ, 2 ମାସ 3 ମାସ ଥିବ, କିଛି କିଛି ବିବାହ ମଧ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ତାର ପିଲା ଯେତେବେଳେ ହାଇସ୍କୁଲରେ ପାଠ ପଢିଲାଣି, ମାନେ ସାବାଳକ ହବାକୁ ଯାଉଛି, ସେଇ ସମୟ ଭିତରେ 14-15 ବର୍ଷ ପରେ ଇଏ ଅଭିଯୋଗ ଆଣିବା, ପୋଲିସ ତାକୁ ବାନ୍ଧିକି କୋର୍ଟ ଚାଲାଣ କରିବା, ଏଟାକୁ ମାନେ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଜନତା ବା ଯାତ୍ରା ପ୍ରେମୀ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହିଥିଲେ ସବିଶ୍ୱନାଥ, ବିସ୍ତୃତ ଭାବେ ଇଏ ପୁରା ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ। ଧନ୍ୟବାଦ ସବିଶ୍ୱ ସମସ୍ତ ସୂଚନା ପାଇଁ।